ପତ୍ନୀର ମହତ୍ତ୍ଵ। ଜଣେ ବ୍ୟକ୍ତି ଏକ ବାବାଜୀଙ୍କ ସାମ୍ନାରେ ନିଜ ପତ୍ନୀଙ୍କ ଭୁଲ ସବୁ କହୁଥିଲେ। ବାବାଜୀ ତାଙ୍କୁ ପଚାରିଲେ, ଆଚ୍ଛା, ତୁମ ଡ୍ରେସ୍ ସବୁ କିଏ ସଫା କରନ୍ତି? ସେ ବ୍ୟକ୍ତି କହିଲେ, ମୋ ପତ୍ନୀ। ବାବାଜୀ ପୁଣି ପଚାରିଲେ, ତୁମ ରୋଷେଇ ସବୁ କିଏ କରନ୍ତି? ବ୍ୟକ୍ତି ଜଣକ କହିଲେ, ମୋ ପତ୍ନୀ। ବାବାଜୀ ପଚାରିଲେ, ତୁମ ଘର ସବୁ କିଏ ସଫା କରନ୍ତି? ସେ ବ୍ୟକ୍ତି କହିଲେ, ମୋ ପତ୍ନୀ। ବାବାଜୀ ପଚାରିଲେ, ତୁମ ମାତା ପିତାଙ୍କ ସେବା କିଏ କରନ୍ତି? ବ୍ୟକ୍ତି କହିଲେ, ମୋ ପତ୍ନୀ। ବାବାଜୀ ପୁଣି ପଚାରିଲେ, ଯେତେବେଳେ ତୁମେ ଓ ତୁମ ଛୁଆମାନଙ୍କ ଦେହ ଖରାପ ହୁଏ, ସେତେବେଳେ ତାଙ୍କ ସେବା କିଏ କରନ୍ତି ଓ ତୁମ ପାଇଁ ରାତିସାରା ଉଜାଗର କିଏ ରୁହନ୍ତି? ସେ ବ୍ୟକ୍ତି କହିଲେ, ମୋ ପତ୍ନୀ। ତୁମ ଘର ଓ ଜିନିଷ ସବୁ ଦେଖାରେଖା କିଏ କରନ୍ତି? ବ୍ୟକ୍ତି କହିଲେ, ମୋ ପତ୍ନୀ। ବାବାଜୀ ପଚାରିଲେ, ତୁମ ଦୁଃଖ ସୁଖର ସାଥୀ କିଏ? ବ୍ୟକ୍ତି କହିଲେ, ମୋ ପତ୍ନୀ। ପୁଣି ବାବାଜୀ ପଚାରିଲେ, କ'ଣ ତୁମ ପତ୍ନୀ ଏସବୁ କାମ ପାଇଁ ତୁମ ପାଖରୁ ପଇସା ନିଅନ୍ତି? ବ୍ୟକ୍ତି କହିଲେ, ନା, ନିଅନ୍ତି ନାହିଁ। ବାବାଜୀ କହିଲେ, ତୁମେ ତୁମ ପତ୍ନୀର ଭୁଲ ସବୁ ତ କହିଦେଲ, କିନ୍ତୁ ତାଙ୍କ ଭଲ ଗୁଣକୁ ଭୁଲିଗଲ ଆଉ ନା ତାଙ୍କୁ ବୁଝିପାରିଲ। ତୁମ ପତ୍ନୀ ସବୁ କାମ କରି ସାରିଲା ପରେ ମଧ୍ୟ ତୁମ ପାଖରୁ ଦରମା ନେଉନାହାନ୍ତି। ସେ ଏତିକି ଆଶା ରଖନ୍ତି କି ତୁମେ କେବଳ ତାଙ୍କ ଯତ୍ନ ନିଅ ଓ ତାଙ୍କୁ ସ୍ନେହ କର ଆଉ ତାଙ୍କୁ ଆଦର ସମ୍ମାନ କର। ଆଶା କରୁଛି ଆପଣମାନଙ୍କୁ ଏ କାହାଣୀ ପସନ୍ଦ ଆସିଥିବ। ଏହା ଉପରେ ଆପଣଙ୍କର କ'ଣ ମତ କମେଣ୍ଟରେ ନିଶ୍ଚୟ ଜଣାଇବେ। ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।